ଆମର 3 ବର୍ଷ ହେଲେ ପଞ୍ଚାୟତ ନ ଚାଲିବାରୁ ଆମେ ବାରମ୍ବାର ଆସିଲା ସତ୍ତ୍ୱେ ସେ ଆମ ପଞ୍ଚାୟତ ପୁନର୍ଗଠନ କରୁନାହାନ୍ତି। ପିଡ଼ି ହାଇକୋର୍ଟ ଅର୍ଡ଼ର ଦେଇଥିଲେ, ସେ ହାଇକୋର୍ଟ ଅର୍ଡ଼ରକୁ ଅବମାନନା କରୁଛନ୍ତି। ମଧୁ ମ୍ୟାଡ଼ାମ୍ କହୁଛନ୍ତି ବିଡ଼ିଓ ସାର୍ଙ୍କ ନାଁ, ବିଡ଼ିଓ ସାର୍ କହୁଛନ୍ତି ଆମର ଚେୟାରମ୍ୟାନଙ୍କ ନାଁ। ଆମେ ଚେୟାରମ୍ୟାନଙ୍କ ପାଖକୁ, ମଧୁ ସାର୍, ମଧୁ ମ୍ୟାଡ଼ାମ୍ ପାଖକୁ ଆସିଲୁ। ମଧୁ ମ୍ୟାଡ଼ାମ୍ ଆମକୁ ଚେୟାରମ୍ୟାନ୍ ପାଖକୁ ଡାକିଲେ। ଚେୟାରମ୍ୟାନ୍ ଆମକୁ ଧକ୍କା ଦେଇ ବାହାର କଲେ, କହିଲେ ଆମ ଇଏ କରିବିନି, ତମ କଥା ବୁଝିବୁନି। ଚେୟାରମ୍ୟାନ୍ କହିଲେ, କାହିଁ ଆସିକି ଗହଳି କରୁଛ? ତମର କ'ଣ କେସ୍? ତମେ ସମସ୍ତେ ଖାଇ ଯାଇଛ। ଖାଇଲେ ତିନି ଜଣ, ଦୁଇ ଜଣେ ଲୋକ, ଗୋଟେ ସ୍ତ୍ରୀ ଲୋକ ଏମ୍ବିକେ ଖାଇଲା, ତା ମାନେ କ'ଣ ମୋର ଶହ ଶହ ମା ମାନେ ବଳି ପଡ଼ିବେ ତା ଦେହରେ? କ'ଣ ପାଇଁ କଲେ ଆମେ କେମିତି ଜାଣିବୁ? ତାଙ୍କ ଉପରେ କେଉଁ ପ୍ରେସର ପଡ଼ିଛି ଆମେ କେମିତି ଜାଣିବୁ? ରାଜନୀତି ଆମ ଏସ୍ଏଚ୍ଜିରେ ରାଜନୀତି କ'ଣ ଅଛି? ଏସ୍ଏଚ୍ଜି ମା ପାଖକୁ ଆମକୁ ମଧୁ ମ୍ୟାଡ଼ାମ୍ କାହିଁକି ରାଜନୀତି ପାଖକୁ ନେଲେ? ଆମ ପଞ୍ଚାୟତ ପୁନର୍ଗଠନ ହଉ। ଆମ ପଞ୍ଚାୟତ ଯେମିତି ଚାଲୁଥିଲା ସେମିତି ଚାଲୁ। 3 ଦିନ ସମୟ ନେଇଛି। 3 ଦିନ ପରେ ସେ ଆମ ପଞ୍ଚାୟତ ପୁନର୍ଗଠନ କରିବେ ଭଲ କଥା, ନହେଲେ ପଞ୍ଚାୟତ ତାଲା ମାରିବେ।
ଜିଲ୍ଲା ସ୍ତରରୁ ଯେଉଁ ଆସିଛି ଗୋଟେ ଚିଠି, କାଲି ଆମର ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେବା ପାଇଁକି ଆମେ ପ୍ରଶାସନିକ ଅଧିକାରୀ ଏବଂ କିଛି ଲିଡ଼ରସିପ୍ ଆମେ ବସିକିରି ଆମ ନିମାପଡ଼ା ଚେୟାରମ୍ୟାନଙ୍କ ଅଫିସରେ ଆମର ଆଲୋଚନା ଚାଲିଥିଲା। ଏହି ସମୟରେ ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଆସି ପହଞ୍ଚିଲେ। ମୁଁ ସେଇଥିରୁ ତାଙ୍କୁ ପଚାରିଲି, ମା କୁଆଡ଼େ? ନା, ଆଉ ଆମ ମହିଳା ସଂଘ ଫେଡ଼େରେସନର ଆମେ 3 ବର୍ଷ ହେଲାଣି ଏମିତି ଅସୁବିଧାରେ ଅଛୁ, ଆଉ ଆପଣ ଆମକୁ କ'ଣ ଟିକେ ସାହାଯ୍ୟ କଲେନି? ମୁଁ କହିଲି, କ'ଣ ମୁଁ ଆଉ ସାହାଯ୍ୟ କଲିନି ମା, କୁହନ୍ତୁ। ନା, ଆମର ତ ଫେଡ଼େରେସନ୍ ଗଢ଼ା ହେଇପାରୁନି। ଆଉ ମୁଁ କହିଲି, ମା, ଆପଣମାନେ ତ ଆପଣମାନଙ୍କ ଭିତରେ ପାଟିତୁଣ୍ଡ କରିକିରି ହାଇକୋର୍ଟ କେସ୍ କାସ୍ ହେଇକିରି ଥିଲା। ଏବେ ତା ହାଇକୋର୍ଟ ଡିସିସନ୍ ଆସିଛି ପୁନର୍ବାର ଗଠନ କରିବା ପାଇଁ ଫେଡ଼େରେସନ୍। ନା, ଆପଣ ଆଜି ଚିଠି କରିବେ। ମୁଁ କହିଲି, ଆଜ୍ଞା, ଆଜି ଚିଠି ଆପଣମାନେ ନେଇପାରିବେନି, ଯେହେତୁ ବିଡ଼ିଓଙ୍କର ବଡ଼ ବାପା ମରିଛନ୍ତି, ବିଡ଼ିଓ ଛୁଟିରେ ଅଛନ୍ତି ଏବଂ ଆମର ଆସନ୍ତାକାଲି ବ୍ଲକ ସ୍ତରିକ ନିଯୁକ୍ତି ମେଳା ଅନୁଷ୍ଠିତ ହେବ, ଆମେ ସେଥିପାଇଁ ଆଲୋଚନାରେ ଅଛୁ। ଆପଣମାନେ ଯାଆନ୍ତୁ, ବିଡ଼ିଓ ଆସିଲେ ଆମେ ଆଲୋଚନା କରିକି ଆପଣଙ୍କ ସହିତ। ନା, ଆମକୁ ତିନି ଚାରି ଥର ଏଇଭଳି ଭାବରେ ସମସ୍ତେ ଫେରେଇଲେଣି। ମୁଁ କହିଲି, ମା, ଏକଥା ଯେଉଁ କହୁଛନ୍ତି ତିନି ଚାରି ଥର ଆସିଛନ୍ତି ଆପଣ ବ୍ଲକକୁ, ଏକଥା ସତ ଯେ ଏଇଲେ କାମ ହେଇପାରିବନି। ଆପଣ ଆସନ୍ତୁ, ଆମର କାଲି ବିଜ୍ଞାନ ମେଳା ସରୁ, ତାପରେ ଆସିଲେ ଆମେ ସେ ବିଷୟରେ ଆଲୋଚନା କରିବା। ନା, ତାହେଲେ ଆଜି ଯଦି ଚିଠି ନ କରିବା ଆପଣ, ଆମେ ପଞ୍ଚାୟତ ଅଫିସ ତାଲା ମାରିବୁ। ମୁଁ କହିଲି, ମା, ସେ ଦାୟିତ୍ୱ ଆପଣଙ୍କର, କ'ଣ କରିବେ କ'ଣ ନ କରିବେ ମୁଁ କ'ଣ ଆପଣଙ୍କୁ ସେ ବିଷୟରେ ମନା କରିପାରିବି? ଏତିକି ହେଲା କଥା। ତାପରେ ସେ ମୋ ପାଖରୁ ଆସିଲେ। ଏତିକି ଆଜ୍ଞା କଥା। ଆଉ ମୋ ସହିତ ତାଙ୍କର କିଛି ପାଟିତୁଣ୍ଡ ନାହିଁ ବା କିଛି ଆଉ କଥାବାର୍ତ୍ତାର ପ୍ରଶ୍ନ ଉଠୁନି। ଏତିକି ହେଲା ମୋ ସହିତ ତାଙ୍କର କଥାବାର୍ତ୍ତା। ମୋ ପାଖରୁ ସେ 5 ମିନିଟ୍ ଭିତରେ ଅଫିସରୁ ଆସିକିରି ସେ ତାଙ୍କର କ'ଣ ବିପିଏମ୍ ପାଖରେ କ'ଣ କହିଛନ୍ତି ବା ନ କହିଛନ୍ତି, ସେ କଥା ଆଜ୍ଞା ମୁଁ ଜାଣିନି।